ମାସେ ନ ପୂରୁଣୁ ଧରାପଡ଼ିଲା ଅଭିଯୁକ୍ତ। ବିଜେଡି ଥିଲେ ଅସମ୍ଭବ। ବିଜେଡି ଅମଳରେ ନବ ଦାସ ହତ୍ୟା, ଧରା ପଡ଼ିଲାନି ମାଷ୍ଟର ମାଇଣ୍ଡ। ମୋହନ ସରକାର ବି ନୀରବ, ନିଜ ନେତାଙ୍କ ପାଇଁ ତତ୍ପର। ବିଜେପି ସରକାରଙ୍କ ବଡ଼ ସଫଳତା, ମାସେ ନ ପୂରୁଣୁ ପୀତବାସଙ୍କ ହତ୍ୟାକାରୀକୁ ଧରିଲା ପୋଲିସ, ଯାହାକି ବିଜେଡି ଥିଲେ କେବେ ସମ୍ଭବ ହୋଇନଥାନ୍ତା। ବର୍ଷ ବର୍ଷ ବିତିଯାଇଥିଲେ ବି ଧରିପାରିନଥାନ୍ତା ବିଜେଡି। ଖାଲି ସିବିଆଇ ତଦନ୍ତରେ ଅଟକି ଯାଇଥାନ୍ତା। ଖାଲି ଯାହା ଦୁଇ ତିନି ଜଣ କେରାଣ୍ଡି ଧରାପଡ଼ିଥାନ୍ତେ, ମୁଖ୍ୟ ଅଭିଯୁକ୍ତ ଖସି ଯାଇଥାନ୍ତା। ହେଲେ ବିଜେପି ସରକାର ବିଜେପି ନେତାଙ୍କ ହତ୍ୟାକାରୀକୁ ଖୁବ୍ ଶୀଘ୍ର ଧରିଛି ଆଉ ବିଜେଡିକୁ ବଡ଼ ଝଟକା ଦେଇଛି। ବିଜେଡିର ହେଭିୱେଟ୍ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ, ଯାହାକି ତାଙ୍କୁ ଗିରଫ କରିବା ଏତେ ସହଜ ନୁହେଁ। କିନ୍ତୁ ବ୍ରହ୍ମପୁର ପୋଲିସ ତଦନ୍ତ କରି ମୁଖ୍ୟ ଅପରାଧୀଙ୍କୁ ଧରିଛି। ସେ ହେଉଛନ୍ତି ବିଜେଡିର ଜଣେ ଟାଣୁଆ ନେତା। ଗଞ୍ଜାମରେ ତାଙ୍କ ରାଜୁତି ଚାଲେ। ହେଲେ ଜଣେ ବିଜେପି ନେତାଙ୍କୁ ହତ୍ୟା କରାଗଲା, ତାର ଅପରାଧୀ ଧରାପଡ଼ିଲା। କିନ୍ତୁ ବିଜେଡି ଅମଳରେ ଦିନ ଦ୍ୱିପ୍ରହରରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ତାର ମୁଖ୍ୟ ଅଭିଯୁକ୍ତ ଧରାପଡ଼ୁନି, ଖାଲି ସିବିଆଇ ତଦନ୍ତରେ ରହିଯାଇଛି। ଦିବଙ୍ଗତ ନେତା ନବ ଦାସଙ୍କ ହତ୍ୟାକାରୀ ଏ ପର୍ଯ୍ୟନ୍ତ ଧରାପଡ଼ିନି। ଗୋପାଳ ଦାସ ହତ୍ୟା କରିଛି ସତ, ହେଲେ ଏହା ପଛରେ କାହାର ହାତ ଅଛି ତାକୁ ନା ବିଜେଡି ନା ବିଜେପି କେହି ବି ଦୋଷୀଙ୍କୁ ଦଣ୍ଡ ଦେଲେନି। ବିଜେଡି କଥା ତ ଛାଡ଼, ସେ ତ ପୁରା ହାତ ବାନ୍ଧି ବସିଲା, କିଛି ବି ଆକ୍ସନ୍ ନେଲାନି। କିନ୍ତୁ ଜଣେ ବିଜେପି ନେତାଙ୍କୁ ହତ୍ୟା କରାଗଲା, ମାସେ ନ ବିତୁଣୁ ହାଜତ ଖୋଲିଦେଲା। ଘନ ଘନ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ନବ ଦାସଙ୍କ ହତ୍ୟାକାରୀଙ୍କୁ କାହିଁକି ବାନ୍ଧୁନି ପୋଲିସ? ଆଉ ବିଜେପି ସରକାରକୁ ଆସିଲେ ଅସଲ ଦୋଷୀଙ୍କୁ ଦଣ୍ଡ ଦେବ ବୋଲି କହିଲା, କିନ୍ତୁ ଦେଢ଼ ବର୍ଷ ବିତିଗଲାଣି, ଏହା ଉପରେ କୌଣସି ଆକ୍ସନ୍ ନେଉନି ବିଜେପି। ତେବେ ଦେଖାଯାଉ, ପୀତବାସଙ୍କ ପରି ନବ ଦାସଙ୍କ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡକୁ କେବେ ବାନ୍ଧୁଛି ପୋଲିସ। Bureau report, Odisha News Now.